ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରେ ଗୁଣୁପୁର ବାର ଆସୋସିଏସନର ଇ ଲାଇବ୍ରେରୀକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧରଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାନସ ରଞ୍ଜନ ରଥ, ସର୍ବ ଜଜ୍ ସନ୍ତୋଷ କୁମାର ମହାପାତ୍ର, ଏସ୍ଡିଜେଏମ୍ ଶାନ୍ତଶ୍ରୀ ମହାନ୍ତି, ପ୍ରଥମ ଶ୍ରେଣୀ ବିଚାରପତି ଦେବେନ ସତ୍ୟଦର୍ଶୀ ନନ୍ଦ ଯୋଗଦେଇ ଗୁଣୁପୁର ବାର ଆସୋସିଏସନର ଇ ଲାଇବ୍ରେରୀକୁ ଉଦ୍ଘାଟନ କରିଥିଲେ। ବାର ଆସୋସିଏସନର ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ବରିଷ୍ଠ ଓକିଲ ରାଜୁ ସାହୁ, ଉମା ପଟ୍ଟନାୟକ, କୃଷ୍ଣ ସେନାପତି, ପ୍ରମୋଦ କୁମାର ସାହୁ, ଜଗଦୀଶ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଇ ଲାଇବ୍ରେରୀ ଦ୍ୱାରା ଓକିଲମାନେ କେସ୍ ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ ଏବଂ ଏହା ସେମାନଙ୍କୁ କେସ୍ ସମ୍ପର୍କିତ ମକଦ୍ଦମାରେ ସହାୟକ ହୋଇପାରିବ ବୋଲି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ସୂଚନା ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଓକିଲଙ୍କୁ ଜଣାଇଥିଲେ। ଏହା ରାୟଗଡ଼ା ଜିଲ୍ଲାର ପ୍ରଥମ ଥର ପାଇଁ ଗୁଣୁପୁର ବାର ଆସୋସିଏସନ ଇ ଲାଇବ୍ରେରୀ ଉଦ୍ଘାଟିତ ହୋଇଥିବାରୁ ଗୁଣୁପୁର ବାର ଆସୋସିଏସନ ତରଫରୁ ସୁପ୍ରିମକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗୁଣୁପୁର ବାର ଆସୋସିଏସନର ସମସ୍ତ ସଦସ୍ୟ।
ଆଜି ଇ ଲାଇବ୍ରେରୀ ଇନାଗୁରେସନ୍ କରିଛନ୍ତି Honorable Mr. Justice Joseph in presence of Dr. Justice Muralidharan ଆଉ other judges. ଏ ଇ ଲାଇବ୍ରେରୀଟା only for Gunupur bar members utilize. ସେଥିରୁ ଯାହା ଯାହା ସାଇଟେସନ୍ କାଢ଼ିପାରିବେ throughout India and also apex କୋର୍ଟର ସବୁ କାଢ଼ିକି କୋର୍ଟରେ ଆର୍ଗୁମେଣ୍ଟସ୍ ଟାଇମ୍ରେ ସେଇଟା ଉପସ୍ଥାପନ କଲେ ଭଲ ଜଜମେଣ୍ଟ ଯାକ ବାହାରିବ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.